ଡରଉଛି ସଂଖ୍ୟା। ସଂଖ୍ୟା ଯେଉଁଭଳି ଭାବରେ ଆମେ ଦେଖୁଛେ, ଅର୍ଥାତ୍ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ରାଜ୍ୟରେ ଯେଉଁଭଳି ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଯେଉଁ ଗତ 24 ଘଣ୍ଟାର ଚିତ୍ର ଯଦି ଦେଖିବା, କରୋନାର ଲମ୍ବା ଲମ୍ଫ ଦେଖିବାକୁ ମିଳିଛି। ରାଜ୍ୟର ରେକର୍ଡ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଇଏ ଯେଉଁ ସଂଖ୍ୟାଟି ରହିଛି, ଅନେକ ଦିଗକୁ ଏହା ଇସାରା କରୁଛି। କାହିଁକି ଏ ପ୍ରକାର ସଂଖ୍ୟା ହଠାତ୍ ଭାବରେ ବଢ଼ିଗଲା, ତା ପଛରେ ପ୍ରକୃତରେ କାରଣ କ'ଣ? ଏ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ନିଶ୍ଚୟ ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଏବଂ କରୋନାର ମୁକାବିଲା କ୍ଷେତ୍ରରେ ସେ ଦିଗଟିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ବି ରହିଛି। କାରଣ ଟେଷ୍ଟ ସଂଖ୍ୟା ବଢ଼ାଇବା ଉପରେ ଆମେ ଲଗାତାର ଭାବରେ ନଜର ଦେଇ ଆସୁଛେ, ରାଜ୍ୟ ସରକାର ମଧ୍ୟ ତା ଉପରେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଟେଷ୍ଟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ମଧ୍ୟ, ଏ ପ୍ରକାର ସୂଚନା ରହିଛି ଏବଂ ତାର ଆଧାରରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ରେକର୍ଡ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଲେ ଟେଷ୍ଟିଂ ସଂଖ୍ୟା ଯେଉଁ କଥାଟି କୁହାଯାଉଛି ଏଠି ବଢ଼ିଛି, ଅର୍ଥାତ୍ ଟେଷ୍ଟିଂ ବଢ଼ିବା ସହିତ ପଜିଟିଭ୍ ସଂଖ୍ୟା ବି ବଢ଼ୁଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ସଂଖ୍ୟାଟି ଆମେ ଦେଖୁଛେ, ତେଣୁ ତାକୁ ଦେଖିଲା ବେଳେ ମନରେ ଗୋଟେ ଛନକା ପଶିଯାଉଛି, ଗୋଟେ ଡର ପଶିଯାଉଛି। ତେଣୁ ବର୍ତ୍ତମାନ କଥା ଆସୁଛି ଯେ ତାକୁ ଆମେ କେମିତି ଅଟକେଇ ପାରିବା, ତାପରେ ରୋକ ଲଗେଇବା ପାଇଁ କ'ଣ କରିବା ଦରକାର। ଏବଂ ଯେଉଁ ଟେଷ୍ଟିଂ ସଂଖ୍ୟା କଥା ଆମେ ଆଲୋଚନା କରୁଥିଲେ, 56,214 ଟେଷ୍ଟିଂ କରାଯାଇଛି। ଯେଉଁ କଥାଟି ମୁଁ ପ୍ରଥମରୁ କହୁଥିଲି ଯେ ଟେଷ୍ଟିଂ ଗୋଟିଏ ବାଟ ଆପଣ ଜାଣିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଯେ କେତେ ସଂକ୍ରମିତ ଆମ ନିକଟରେ ରହିଛନ୍ତି। ତେଣୁ ଟେଷ୍ଟିଂ ବଢ଼ାଇବାର ମଧ୍ୟ ଆବଶ୍ୟକତା ରହିଛି। ମୁଁ ସେ ପ୍ରକାର ବଢ଼ିଛି, ଯେଉଁଥିପାଇଁ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ 5,000 ଟେଷ୍ଟିଂ ବେଶୀ କରାଯାଇଛି, ତେଣୁ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତକାଲି 4,764 ଅଧିକ ଟେଷ୍ଟିଂ କରାଯାଇଥିଲା, ପାଖାପାଖି 5,000 ଅଧିକ ଟେଷ୍ଟିଂ କରାଯାଇଥିଲା। ତେଣୁ ରାଜ୍ୟରେ ପଜିଟିଭିଟି ହାର କଥା ଯଦି ଦେଖିବା, 22.04% ରହିଛି। ମେ 13ରେ ପଜିଟିଭିଟି ହାର ରହିଥିଲା 20.69%, ସେପରି ମେ 12ରେ ଥିଲା 22.32%। ଅର୍ଥାତ୍ ଏଇ 20ରୁ 22 ଭିତରେ ପାଖାପାଖି ସେଭଳି ଭାବରେ ପଜିଟିଭିଟି ହାର ରହିଛି, ଯାହାକି ଜାତୀୟ ହାରଠାରୁ କମ୍, ଯେଉଁଠି 23ରୁ 24% ପାଖାପାଖି ଜାତୀୟ ହାର ରହୁଛି। ସଂକ୍ରମଣ ଟପ୍ରେ ରହିଛି 5 ଜିଲ୍ଲା, ଯେମିତିକି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଏବଂ ଅନୁଗୁଳ। ସୁନ୍ଦରଗଡ଼ରୁ 882, କଟକରୁ 719 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସମ୍ବଲପୁର 677, ଅନୁଗୁଳରୁ 532, ବରଗଡ଼ରୁ 507 ନୂଆ କେସ୍ ରହିଛି ଏବଂ ଏପଟେ ଆଉ 22 ଆକ୍ରାନ୍ତଙ୍କର ଜୀବନ ମଧ୍ୟ କରୋନା ନେଇଛି। ରାଜ୍ୟରେ ଆକ୍ଟିଭ୍ କେସ୍ ରହିଛି 1,04,016। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 5 ଜିଲ୍ଲା ଭିତରେ ଟପ୍ରେ ରହିଛି ଖୋର୍ଦ୍ଧା। କାରଣ ଆମେ ଦେଖୁଛେ ଯେ ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ ସଂକ୍ରମଣ ଯେଉଁଭଳି ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଏହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। କାରଣ ବର୍ତ୍ତମାନ ଲକଡାଉନ ସ୍ଥିତିରେ ପ୍ରାୟତଃ ସମସ୍ତେ ଘରେ ରହୁଛନ୍ତି। ଆପାତତଃ ଏ କଥାକୁ ଆମକୁ ମାନି ନେବାକୁ ହେବ। ଲକଡାଉନକୁ ଲାଗୁ କରାଯାଇଛି, କଟକଣାକୁ ବି ପ୍ରତ୍ୟେକ ଦିନ କଡ଼ା କରିବା କଥା କୁହାଯାଉଛି। ତଥାପି ଏଇ ସଂଖ୍ୟାଟି ଯେଉଁଭଳି ଭାବରେ ବଢ଼ୁଛି, ଇଏ ଚିନ୍ତାଜନକ ସ୍ଥିତି ଭିତରକୁ ଆମକୁ ଟାଣି ନେଉଛି। କାରଣ ଖୋର୍ଦ୍ଧାରେ 2000, ଗତ 24 ଘଣ୍ଟାର କଥା ଯଦି ଦେଖିବା, 2000 ସଂକ୍ରମଣ, ଦୈନିକ ସଂକ୍ରମଣ ଟପିଛି ଆଉ ଦିନକରେ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 10 ତୁଳନାରେ ଆଜି 872 ଅଧିକ କେସ୍ ରହିଛି। ତେଣୁ ଗତ 5 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ପାଖାପାଖି 66% ବଢ଼ିଛି। ମେ 10ରେ ଦୈନିକ ସଂକ୍ରମଣ ରହିଥିଲା 2329, ମେ 11ରେ 1511, ମେ 12ରେ 1539, ମେ 13ରେ 1557, ମେ 14ରେ ପଜିଟିଭ୍ କେସ୍ 2201 ରହିଛି। ଅର୍ଥାତ୍ 66% ପାଖାପାଖି ବୃଦ୍ଧି ପାଇଛି ଖୋର୍ଦ୍ଧାରେ କେବଳ ଦୈନିକ ସଂକ୍ରମଣ। ତେଣୁ ଯେତେବେଳେ ମେଜର ସେୟାର କଥା ଦେଖିବା, ଖୋର୍ଦ୍ଧାର ସଂକ୍ରମଣ ଏତେ ମାତ୍ରାରେ ରହୁଛି, ତେଣୁ ସ୍ୱାଭାବିକ ଭାବରେ ସାମଗ୍ରିକ ସଂକ୍ରମଣକୁ ମଧ୍ୟ ଏହା ପ୍ରଭାବିତ କରୁଛି। ସେଥିରେ ମଧ୍ୟ ଏ ପ୍ରକାର ପ୍ରତିଫଳନ ଦେଖୁଛେ, ଯେଉଁଥିପାଇଁ 12,390 ନୂଆ ସଂକ୍ରମିତ ଦିନକରେ ଚିହ୍ନଟ ହେଉଛନ୍ତି। ତେଣୁ ତାରି ଭିତରେ ଯେଉଁ ବଡ଼ ପ୍ରଶ୍ନଟି ଏଠି ଆସୁଛି, ଆମେ ସଂଖ୍ୟାକୁ ଦେଖି ନିଶ୍ଚୟ ଡରୁଛେ ବା ଆଶଙ୍କାର ପରିବେଶ ଭିତରକୁ ଟାଣି ସ୍ୱାଭାବିକ ଭାବରେ ଯାଉଛେ, କିନ୍ତୁ ତାକୁ କେମିତି ଆମେ ରୋକ ଲଗେଇ ପାରିବା, କ'ଣ ପଦକ୍ଷେପର ଆବଶ୍ୟକତା ଏଠି ରହିଛି? ପୁଣି ଥରେ ଯେଉଁ ଲକଡାଉନ ବଢ଼ିବା କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା ଏବଂ ଅନେକ କ୍ଷେତ୍ର ମଧ୍ୟ ଏହି ପ୍ରସଙ୍ଗଟି ଖୁବ୍ ଗୁରୁତ୍ୱର ସହିତ ଆଲୋଚନା ବି କରାଯାଇଥିଲା ଯେ ଲକଡାଉନକୁ କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ, ତାରି ଉପରେ ବର୍ତ୍ତମାନ ଫୋକସ୍ କରିବାର ରାଜ୍ୟ ସରକାରଙ୍କର ନିହାତି ସମୟ ଆସିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଏବଂ ଆମର କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହୋଇଛନ୍ତି। ହେମନ୍ତ, ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ଏହି ଘଟଣାକୁ ମଧ୍ୟ ଦେଖାଯାଉଛି, ତନ୍ନ ତନ୍ନ କରି ତର୍ଜମା କରାଯାଉଛି, ପରବର୍ତ୍ତୀ ସମୟରେ ଯେମିତି ଆମେ ଆଲୋଚନା କରୁଛେ ଯେ ଲକଡାଉନ ଅବଧି ବଢ଼ିବ କି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଦେଖିଛେ ଯେ ଗତକାଲି ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ବିଶେଷ କରି ଯେଉଁ ପୋଲିସ କମିଶନରେଟ୍ ଅଞ୍ଚଳରେ ଯେଉଁ ମାନେ ପ୍ରାତଃ ଭ୍ରମଣ ବା ଯେଉଁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଲୋକେ କରୁଥିଲେ, ତା ଉପରେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ନଜର ରଖିବା ପାଇଁ କୁହାଯାଇଛି, ବନ୍ଦ କରିବା ପାଇଁ କୁହାଯାଇଛି। ସେଭଳି କଡ଼ା କଟକଣା କ'ଣ ଆଶା କରାଯାଉଛି? ଲକଡାଉନ ବା ସଟଡାଉନ ଭଳି ସ୍ଥିତି ଉତ୍ପନ୍ନ ହେଇଛି କି, ବିଶେଷ କରି ଖୋର୍ଦ୍ଧା କଥା ଯଦି ଦେଖିବା?
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଦେଖନ୍ତୁ, ମେ 10ରୁ ଆଜି ଭିତରେ 66% ବଢ଼ିଛି ଆଉ ରେକର୍ଡ 2000 ପାର କରିଛି ସଂକ୍ରମଣ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତକାଲି ପୋଲିସ କମିଶନର କହିଲେ ଯେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍କୁ ବନ୍ଦ କରାଯିବ, ସେଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେଉଁ ଆଇସୋଲେସନରେ ଯେଉଁମାନେ ରହିଛନ୍ତି ସେମାନେ କୋଭିଡ ପ୍ରୋଟୋକଲ୍ ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମଧ୍ୟ ପାଳନ କରୁନାହାନ୍ତି ଯେଉଁମାନେ ରହିଛନ୍ତି। ତେଣୁ ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଗୋଟେ ସଂକ୍ରମଣ ବଢ଼ିବାର ଗୋଟେ କାରଣ ରହୁଛି। ତାପରେ ଫ୍ଲୋଟିଂ ପପୁଲେସନ୍ କଥା ମଧ୍ୟ ଯଦି ଦେଖିବା, ସେଇଟା ଗୋଟେ ମଧ୍ୟ ସେଇଟା ମଧ୍ୟ ଗୋଟେ କାରଣ ରହୁଛି। ତେଣୁ ଏସବୁ ଯଦି ଦିଗକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ସମ୍ଭାବନା ଅଧିକ ରହିଛି ଯେ ଲକଡାଉନର ଅବଧିକୁ ବଢ଼ାଯାଇପାରିବ, ବିଶେଷ କରି
ହେମନ୍ତ, ଯେଉଁ କଥାଟି ଆପଣ କହିଲେ ଫ୍ଲୋଟିଂ ପପୁଲେସନ୍, ଅର୍ଥାତ୍ ଯେତେ ଲୋକ ଯିବା ଆସିବା କରିବେ, ଯେହେତୁ ରାଜଧାନୀ ଭୁବନେଶ୍ୱର ଏଠି ରହୁଛି, ଖୋର୍ଦ୍ଧାରେ ଅଧିକାଂଶ ଲୋକଙ୍କର ଆତଯାତ ରହୁଛି, ତେଣୁ ସ୍ୱାଭାବିକ ଭାବରେ ଏଇ କଥାଟି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମାନି ନିଆଯାଇଥିଲା, କିଛି ଦିନ ତଳେ ସେ ପ୍ରକାର ମନ୍ତବ୍ୟ ବି ଦିଆଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ଏ ସଂଖ୍ୟା ବି ବଢ଼ୁଛି, ତେଣୁ ତା ଉପରେ କେମିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ମୁଁ ଫେରୁଛି ଆପଣଙ୍କ ଡକ୍ଟର ରଥ, ଆପଣଙ୍କର ଏଠି ପ୍ରତିକ୍ରିୟା ନେବାକୁ ଚାହିଁବି। ସଂଖ୍ୟା ନିଶ୍ଚୟ ଡରଉଛି, କିନ୍ତୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ତାର ମୁକାବିଲା ବି କରିବାକୁ ପଡ଼ିବ। ସଂଖ୍ୟାକୁ କେମିତି କମେଇବା, ଯେଉଁ ଆଧାରରେ ଆମେ ଦେଖିଥିଲେ ଯେ ଯେଉଁ ମଡେଲ ଆଧାରରେ ଯେଉଁ କଥାଟି କୁହାଯାଉଥିଲା ପିକ୍ରେ ସଂକ୍ରମଣ ରହିବ ମେ ମାସରେ, ସେ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖୁଛେ। ଏବଂ ଏଇ ଗଲା କିଛି ଦିନ ଧରି ଯେଉଁଭଳି ଭାବରେ 10ରୁ 12 ହଜାର ଏ ପ୍ରକାର ସଂଖ୍ୟା ରହୁଛି, ଆପଣ ଆଶା କରୁଛନ୍ତି ଯେ ଏ ସଂଖ୍ୟା ଆଗାମୀ ଦିନରେ କମିବ? ମାନେ ଏଇ ଯେଉଁ ସମୟଟି ରହିଛି ଖୁବ୍ କମ୍ ଦିନ ଭିତରେ କମିପାରେ କି? ଡକ୍ଟର ରଥ, ଡକ୍ଟର ରଥ, ଶୁଣିପାରୁଛନ୍ତି?
ହଁ, ଆପଣ ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ, ଏବେ ଶୁଣିପାରୁଛି।
ହଁ, ସେ ଯୋଉ ମୌଳିକ ପ୍ରଶ୍ନଟି ହଉଛି ଯେ ଏଇ ଯୋଉ B.1.617 ଯୋଉ ଭାଇରସ ଆସିଛି ଆମର ଭାରତରେ, ସିଏ ଯାଇ ପହଞ୍ଚିଲାଣି ୟୁକେରେ। ୟୁକେରେ ତାଙ୍କର ଯେତେବେଳେ 9%, ତାଙ୍କର ଶତକଡ଼ା 9 ଭାଗ ହଉଛନ୍ତି B.1.617 virus। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି ଭାଇରସର ଗତି ଖୁବ ପ୍ରଖର, ଆମକୁ ଏଇଟାକୁ ବୁଝିବାକୁ ପଡିବ। ଆଚ୍ଛା, ମୁଁ ଆଗରୁ ମଧ୍ୟ କହିଥିଲି, ଯଦି ଓଡ଼ିଶାର ଗ୍ରାମାଞ୍ଚଳରେ ଇଏ ପ୍ରବେଶ କରିଗଲା, ତାହେଲେ ଏହାର ରୋକଥାମ କରିବା ବଡ ଜଟିଳ ହେଇପଡିବ। ଏବଂ ବର୍ତ୍ତମାନ ଯୋଉ 13ଟି ରାଜ୍ୟରେ ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା ଅଧିକ ଭାଇରସ ଦେଖାଯାଉଛି ଏବଂ ସଂଖ୍ୟା ଅଧିକ ଦେଖାଯାଉଛି, ତା ଭିତରେ ଓଡ଼ିଶା ମଧ୍ୟ ଅଛି। ତେଣୁ ଓଡ଼ିଶାରେ, ଅର୍ଥାତ୍ ଓଡ଼ିଶାର ଗ୍ରାମାଞ୍ଚଳକୁ ଇଏ ପ୍ରବେଶ କରିସାରିଲାଣି। ତେଣୁ ବର୍ତ୍ତମାନ ଯେତେବେଳେ ଆମର ରାଜ୍ୟରେ, ଛୋଟିଆ ରାଜ୍ୟଟିଏ, ଆମ ରାଜ୍ୟରେ 1,04,000 କେସ୍ ଯେତେବେଳେ ଅଛନ୍ତି, ଚିହ୍ନଟ ହେଇଥିବା ରୋଗୀ ଯେତେବେଳେ ଅଛନ୍ତି ଆମର 1,04,000, ଆମକୁ ବୁଝିବାକୁ ପଡିବ ଯେ ଯୋଉମାନେ ସିରିୟସ ରୋଗୀ ସେମାନେ ତ ଆସିକିରି ହସ୍ପିଟାଲରେ ଚିକିତ୍ସା ହେଇଯାଉଛନ୍ତି, ତାଙ୍କଠୁ ସମାଜକୁ ବିଶେଷ କିଛି ଅସୁବିଧା ନାହିଁ। ଏଇଥିପାଇଁ ନାହିଁ ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆଇସୋଲେଟେଡ ହେଇକିରି ଅଛନ୍ତି। କିନ୍ତୁ ସବୁଠୁ ଭୟ ହଉଛି, ସବୁଠୁ ଆମକୁ ଅସୁବିଧାଟି ହଉଛି କୋଉଠି ନା, ଯୋଉମାନଙ୍କର ଲକ୍ଷଣ ନାହିଁ ବା ମଧ୍ୟମ ଧରଣର ସଂକ୍ରମଣ ଅଛି, ସେଇମାନେ ହଉଛନ୍ତି ଏହାର ପ୍ରସାରଣକାରୀ, ତାଙ୍କରିଠୁ ଅଧିକ ଯାଉଛି। ତେଣୁ ଆମକୁ ଗ୍ରାମାଞ୍ଚଳ ମାନଙ୍କରେ ସେମାନଙ୍କର ହେଲ୍ଥ କନସିୟସନେସ ଟିକେ ହୁଏତ ଅପେକ୍ଷାକୃତ କମ, ସେଥିପାଇଁ ଆମକୁ ସମସ୍ତଙ୍କୁ ଏଥିରେ ଇନଭଲଭ କରିବାକୁ ପଡିବ ଯେ ଆମର ଗ୍ରାମାଞ୍ଚଳ ମାନଙ୍କରେ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି। ତା ଛଡା ପ୍ରତ୍ୟେକ 5000ରେ ସବ୍ ସେଣ୍ଟର ଯୋଉ ଅଛି, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସେଠି ଜଣେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଜଣେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ସେମାନଙ୍କୁ ନେଇକିରି ଆମେ ଯଦି ଫିଭର ସର୍ଭେ କରିବା, ଘର ଘର ବୁଲିକିରି ସର୍ଭେ କରିବା ଏବଂ ଟେଷ୍ଟିଂ କରିବା, ତା ଛଡା
ମାନେ ଯୋଉ ଜିନିଷଟି ଗତ ବର୍ଷ ମଧ୍ୟ କରାଯାଇଥିଲା, ତାପରେ ପ୍ରାଧାନ୍ୟ ଦିଆଯାଇଥିଲା, ତାକୁ ତାର ପୁନରାବୃତ୍ତି କରିବା ପାଇଁ ଆପଣ କହୁଛନ୍ତି?
ହଁ, ସେଇଟା ବୃଦ୍ଧି କରାଯିବ ଏବଂ ଟେଷ୍ଟିଂକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡିବ। ମୁଁ ତ କହିବି ୟାକୁ ଯଦି 2 ସିଫ୍ଟ 3 ସିଫ୍ଟ ଯଦି 24 ଘଣ୍ଟିଆ ଟେଷ୍ଟିଂ କରାଯିବ ଏବଂ ଟେଷ୍ଟିଂର ରେଜଲ୍ଟ 2 ଦିନ ପରେ ଦିଆହଉଛି, ଯଦି ୟା ଭିତରେ ଜଣଙ୍କର ପଜିଟିଭ ଅଛି, ସେ ଇଏ 2 ଦିନ ଭିତରେ ଅନ୍ୟଙ୍କୁ ସଂକ୍ରମିତ କରିସାରିଲାଣି। ତେଣୁ ଟେଷ୍ଟିଂ ରେଜଲ୍ଟ ସେମ୍ ଡେ, ଯୋଉ ଦିନ ଫାର୍ଷ୍ଟ ସିଫ୍ଟରେ ଯେତେବେଳେ ଟେଷ୍ଟିଂ ହେଲା, ସେଇଟା ସେକେଣ୍ଡ ସିଫ୍ଟ ବେଳକୁ ସେ ରେଜଲ୍ଟ ତା ପାଖକୁ ଆସିଯିବା ଦରକାର। ତାହେଲେ କଣ ହବ, ସେ ଲୋକ ନିଶ୍ଚିତ ଭାବରେ ତାକୁ ଆମେ ଆଇସୋଲେଟ କରିପାରିବା।
ଏବଂ ଆଇସୋଲେସନ ଲୋଡ ରହୁଛି, ଯୋଉ ପ୍ରକାର ସଂଖ୍ୟା ବଢୁଛି ଏବଂ ଟେଷ୍ଟିଂ ମଧ୍ୟ ବଢାଯାଉଛି, ଆପଣ ଆଶା କରୁଛନ୍ତି ଫିଜିବିଲିଟି ପଏଣ୍ଟ ଅଫ ଭ୍ୟୁରୁ ୟାକୁ ବିବେଚନା କରାଯାଇପାରେ ଯେ ପ୍ରକୃତରେ ଏ ସମ୍ଭବପର ହେଇପାରିବ?
ୟାକୁ ଡିସେଣ୍ଟ୍ରାଲାଇଜ କରିବାକୁ ହବ। ଟେଷ୍ଟିଂ ଯଦି ଗୋଟିଏ ଜାଗାରେ କରାଯିବ ତାହେଲେ ନିଶ୍ଚିତ ଭାବରେ ଲୋଡ ଅଧିକା ହବ, କିନ୍ତୁ ଟେଷ୍ଟିଂକୁ ଯଦି ଡିସେଣ୍ଟ୍ରାଲାଇଜ କରାଯିବ ତାହେଲେ ଟେଷ୍ଟିଂ ହେଇପାରିବ, ସମସ୍ତଙ୍କର ହେଇପାରିବ। ତେଣୁ ଡିସେଣ୍ଟ୍ରାଲାଇଜ କଲେ ଆମକୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ପଡିବ। ହୁଏତ ଆମକୁ ପ୍ରତ୍ୟେକ ଜିଲ୍ଲାରେ ଆମେ ଯଦି ଟେଷ୍ଟିଂ ଫ୍ୟାସିଲିଟି ଆମେ ଉପଯୁକ୍ତ ଭାବରେ କରିଦେଇ ପାରିବା, ତାହେଲେ ଇଏ କେସ୍ ପ୍ରଥମେ ନିଶ୍ଚୟ ବଢିବ, ଅଧିକ ଟେଷ୍ଟିଂ ହେଲେ ଅଧିକ ବଢିବ। କିନ୍ତୁ ଆମକୁ ଦେଖିବାର ଅଛି ଯେ ଏଇ ଯୋଉ ରେଟ୍ ଅଫ ପଜିଟିଭିଟି ଇଏ ଯୋଉ 22 ଅଛି ବର୍ତ୍ତମାନ, ଏଇଟା ଖୁବ ଅଧିକ।
ମାନେ 10%ରୁ ଖସେଇବାକୁ ପଡିବ। 10% ଯଦି ଖସେଇବା ତାହେଲେ ଆମେ ଜାଣିବା ଆପାତତଃ ସ୍ଥିତି ଟିକେ ଆମ ନିୟନ୍ତ୍ରଣ ରହିଛି।
ମୁଁ ତ କହିବି 3-4କୁ ଆଣିବାକୁ ହବ।
ହେମନ୍ତ, ଏଠି ଗୋଟେ କଥା ଆସୁଛି, ମୁଁ ଡକ୍ଟର ରଥ ଆପଣଙ୍କୁ ଟିକେ ଫେରୁଛି। ହେମନ୍ତ, ଗୋଟେ କଥା ଆସୁଛି, ଯେଉଁ ପ୍ରକାର ଆପଣ ଦେଖିଥିବେ ଯେ ନୂଆ ପଜିଟିଭ କେସ୍ 12,390 ଭିତରୁ କ୍ୱାରେଣ୍ଟାଇନରେ 6938 ଏବଂ ଲୋକାଲ କଣ୍ଟାକ୍ଟ 5452। ଯେଉଁ କଥାଟି ଡକ୍ଟର ରଥ କହୁଥିଲେ ଯେ ଯେଉଁମାନେ ଟେଷ୍ଟ ପାଇଁ ଯାଉଛନ୍ତି, ଦିନେ ଦୁଇ ଦିନ ପରେ ତାଙ୍କର ଟେଷ୍ଟ ରିପୋର୍ଟ ଆସୁଛି, ତେଣୁ ତାରି ଭିତରେ ସେମାନେ ଅନ୍ୟ କାହାକୁ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ବି ସୃଷ୍ଟି ହେଉଛି। ଏବଂ ଆପଣ ପ୍ରତ୍ୟେକ ଦିନର ଯେଉଁ ଡେଟାଟି ରହିଛି ତାକୁ ଯଦି ଅନୁଶୀଳନ କରୁଥିବେ ହେମନ୍ତ, ନିଶ୍ଚୟ ଜାଣିପାରୁଥିବେ ଯେ କେଉଁ ମାତ୍ରାରେ ଲୋକାଲ କଣ୍ଟାକ୍ଟସ୍ ଆସୁଛନ୍ତି, ସ୍ଥାନୀୟ ସଂକ୍ରମଣ କେମିତି ବୃଦ୍ଧି ପାଉଛି। ବୋଧହୁଏ ଇଏ ଗୋଟେ ଫ୍ୟାକ୍ଟର ରହିଛି କି ଯାହା ଉପରେ ଗତ ବର୍ଷ ଆମେ ପ୍ରାଧାନ୍ୟ ଦେଇଥିଲେ, ଇଏ ଗୋଟେ ଫ୍ୟାକ୍ଟର ରହିଛି କି ଯେଉଁଥିପାଇଁ ଆମେ ଲକଡାଉନ କରିବା ସତ୍ତ୍ୱେ ଏ ସଂଖ୍ୟାଟି ବି ବଢ଼ି ବଢ଼ି ଚାଲିଛି?
ନିଶ୍ଚିତ ଭାବରେ ଅଧିକ ଲୋକାଲ କଣ୍ଟାକ୍ଟରୁ ଅଧିକ ପଜିଟିଭ୍ ଆସୁଛନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଲୋକାଲ କଣ୍ଟାକ୍ଟରୁ ଆସୁଛନ୍ତି। ନୟାପଲ୍ଲୀ କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ସେଇ ସବୁ ଅଞ୍ଚଳରେ ଅଧିକାଂଶରୁ ଅଧିକାଂଶ ଲୋକାଲ କଣ୍ଟାକ୍ଟରେ ଅଧିକ ସଂକ୍ରମିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କନସର୍ନର ବିଷୟ ରହିଛି। ଆଉ ଯେଉଁ ଆସିମ୍ପଟୋମେଟିକ୍ ରହିଛନ୍ତି ବା ସାମାନ୍ୟ ଲକ୍ଷଣ ଥିବା ଲୋକ ରହିଛନ୍ତି, ସେମାନଙ୍କ ତୁରନ୍ତ ଟେଷ୍ଟିଂ ଯଦି କରିବେ ତାହେଲେ ଯେତିକି ଦିନ ସେମାନେ ବାହାରେ ରହିବେ, ସେମାନେ ସଂକ୍ରମିତ ନ ହୋଇକି, ସଂକ୍ରମଣ ନ କରିକି ସେମାନେ ଟେଷ୍ଟିଂ ହେଇପାରିବେ। ତେଣୁ ଯାହା ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ତୁରନ୍ତ ଟେଷ୍ଟିଂ କରିବାର ବ୍ୟବସ୍ଥା କରିବେ। ଆଉ ଯେଉଁ ଟେଷ୍ଟିଂ ଯେହେତୁ ଅଧିକା 5 ଲକ୍ଷ ହୋଇଛି, ତେଣୁ ନିଶ୍ଚିତ ଭାବେ ସଂକ୍ରମିତ ଅଧିକ ବଢ଼ିବେ। କିନ୍ତୁ ଯେଉଁ
ଏଠି ଟିକେ ହାର୍ଡଲାଇନ୍ ଆପ୍ରୋଚର ହେମନ୍ତ ଆବଶ୍ୟକତା ନାହିଁ କି? ହେମନ୍ତ, ଏଠି ଗୋଟେ ହାର୍ଡଲାଇନ୍ ଆପ୍ରୋଚର ଆବଶ୍ୟକତା ନାହିଁ କି? ଆମେ ଦେଖୁଛେ ପ୍ରତ୍ୟେକ ଦିନ ଲୋକାଲ କଣ୍ଟାକ୍ଟ କେସେସ୍ ବଢୁଛି, ଅର୍ଥାତ୍ ଲକଡାଉନ ସତ୍ତ୍ୱେ ଯେତେବେଳେ ଲୋକାଲ କଣ୍ଟାକ୍ଟ ବଢୁଛି, କୋଉଠି ନା କୋଉଠି କିଛି ଅସୁବିଧା ରହିଛି। ତେଣୁ ତାକୁ ଆମକୁ ଅନୁଶୀଳନ କରିବାକୁ ପଡ଼ିବ ଏବଂ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ, କାରଣ ନଚେତ୍ ସଂଖ୍ୟା ଏଭଳି ଭାବରେ ଯେଉଁଭଳି ବଢୁଛି, ଇଏ ପୁରା ମାନେ ବିସ୍ଫୋରକ ସ୍ଥିତି, ମାନେ ବର୍ତ୍ତମାନ ନିଶ୍ଚୟ ଚିନ୍ତାଜନକ ରହିଛି, ବିସ୍ଫୋରକ ସ୍ଥିତି ଆଡ଼କୁ ନ ଯାଉ, ତାକୁ ଅଟକେଇବାକୁ ପଡ଼ିବ। ସେଥିପାଇଁ ଗୋଟେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ଯେଉଁ ଲକଡାଉନ ଆମେ ବର୍ତ୍ତମାନ ଅନୁପାଳନ କରୁଛେ, ସେଥିରେ କିଛି ଅସୁବିଧା ରହିଛି କି, ତାକୁ ଅନୁଧ୍ୟାନ କରି କିଛି କଡ଼ା ପଦକ୍ଷେପ, କିଛି କଡ଼ା ଆଭିମୁଖ୍ୟ ନେବାର ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସକାଳ 6ରୁ 12 ପର୍ଯ୍ୟନ୍ତ ଯେଉଁ ହାଟ, ଯେଉଁ ମାର୍କେଟ ପ୍ଲେସ୍ ଗୁଡ଼ା, ପରିବା ଦୋକାନ, ମାଛ ଦୋକାନ ଏଗୁଡ଼ା ସବୁ ଖୋଲା ରହିଛି। ହୁଏତ ସେଥିରେ ସେଇ ନିୟମରେ କିଛି ପରିବର୍ତ୍ତନ ହୋଇପାରେ, ଅଳ୍ପ ସମୟ ପାଇଁ ଖୋଲା ଯାଇପାରେ ବା ସେ ନିୟମରେ ବୋଧେ ବଳ। କାରଣ ଏଇ ଯେଉଁ ଆପଣ ଦେଖନ୍ତୁ, ଯେଉଁଠାରୁ ୱିକେଣ୍ଡ ସଟ୍ଡାଉନ୍ ପରେ ସୋମବାର ଆଉ ଶୁକ୍ରବାର ଯେଉଁ ଯେବେଠାରୁ ୱିକେଣ୍ଡ ସଟ୍ଡାଉନ୍, ଏଇ ଦିନ ଅଧିକରୁ ଅଧିକ ଲୋକ ଆସୁଛନ୍ତି। ଆଉ ନର୍ମାଲ ସେଇ 6ରୁ 12 ସମୟରେ ମଧ୍ୟ ଅଧିକ ଭିଡ଼ ରହୁଛି ମାର୍କେଟ ପ୍ଲେସ୍ ଗୁଡ଼ିକରେ।
ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡ ପ୍ରୋଟୋକଲ୍ ଏଇଟା ମାନିବାର ୟା ଉପରେ ମଧ୍ୟ ଗୁରୁତ୍ୱ ହୋଇପାରେ, କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଲକଡାଉନର ଅବଧି ମଧ୍ୟ ବଢ଼ିପାରେ, ଆଉ ବେଶୀ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଅଧିକ ହୋଇପାରେ, ଯେଉଁ ଯେଉଁ ଜାଗାରେ ଅଧିକ ଭିଡ଼ ରହୁଛି। ତେଣୁ ଏଇସବୁ କଡ଼ା କାର୍ଯ୍ୟାନୁଷ୍ଠାନ ଆଶା କରାଯାଇପାରେ, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, ବିଶେଷ କରି ଭୁବନେଶ୍ୱର କଥା କହିବା ଆଉ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର କଥା କହିବା, ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ କୌଣସି ଗୋଟେ କଡ଼ା ଆଭିମୁଖ୍ୟ ବା କଡ଼ା କାର୍ଯ୍ୟାନୁଷ୍ଠାନର ଆଶା କରାଯାଇପାରେ।
ଡକ୍ଟର ରଥ, ଯେଉଁ କଥା, ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ମାନେ ହେମନ୍ତଙ୍କ ସାମ୍ନା ରଖୁଥିଲି, ଯେଉଁ ଲୋକାଲ କଣ୍ଟାକ୍ଟ ନିଶ୍ଚୟ ଚିନ୍ତା ବଢ଼ାଉଛି, କାରଣ ଲୋକାଲ କଣ୍ଟାକ୍ଟ କଣ୍ଟ୍ରୋଲ ଭିତରେ ନାହିଁ। ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ଭିତରୁ ମିଳିବା ଅର୍ଥ ହେଉଛି ସଂଖ୍ୟା ଯଦି ବଢ଼ୁଛି ତାକୁ ଆମେ କଣ୍ଟେନ୍ କରିପାରିବା, କିନ୍ତୁ ଲୋକାଲ କଣ୍ଟାକ୍ଟ ବଢ଼ିବ ଏବଂ ତାରି ଭିତରେ ବସ୍ତି ଅଞ୍ଚଳକୁ, ଯେମିତି ଆପଣ କହିଲେ ଗ୍ରାମାଞ୍ଚଳକୁ ଯଦି କରୋନା ବ୍ୟାପିବ ତାହେଲେ ତ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ। ତେଣୁ ଲୋକାଲ କଣ୍ଟାକ୍ଟ ନିଶ୍ଚୟ ଗୁରୁତ୍ୱ ବହନ କରୁଛି, ତାକୁ କେମିତି ଆମେ ତା ଉପରେ ରୋକ ଲଗେଇ ପାରିବା, ତା ଉପରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ନାହିଁ କି?
ବର୍ତ୍ତମାନ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ଅଧିକ କେସ୍ ଦେଖାଗଲାଣି ସହରାଞ୍ଚଳ ଅପେକ୍ଷା, ଆମେ ସହରରେ ଅଛେ ତେଣୁ ଆମେ ସହରଟାକୁ ଦେଖୁଛେ, କିନ୍ତୁ ପ୍ରକୃତରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଡାଟା ଦେଖିବେ, ଆପଣ ଆମର ଗ୍ରାମାଞ୍ଚଳରେ ଅଧିକ କେସ୍ ଦେଖା ଦଉଛି। ଏଇ ଯୋଉ 13ଟା ପ୍ରଦେଶ, ସେ ପ୍ରଦେଶ ଭିତରେ ଓଡ଼ିଶା ରହିଛି। ତେଣୁ ଗ୍ରାମାଞ୍ଚଳରେ ଯେହେତୁ ଅଧିକ ରହିଛି, ବର୍ତ୍ତମାନ ଆମେ ପଞ୍ଚାୟତକୁ ଏବଂ ୱାର୍ଡ ମେମ୍ବର ମାନଙ୍କୁ ଏଥିରେ ଇନଭଲଭ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସେମାନେ ଦେଖିବେ ପ୍ରତ୍ୟେକ ଗ୍ରାମରେ ଯେମିତି ରୋଗୀ ଆଇସୋଲେଟେଡ ହେଇକିରି ରହିବେ, ହୋମ କ୍ୱାରେଣ୍ଟାଇନରେ ରହିବେ, ସେମାନେ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିବେ ନାହିଁ। କାରଣ ଦେଖନ୍ତୁ, ଇଏ ଭୂତାଣୁର ସଂକ୍ରମଣ ପ୍ରକ୍ରିୟାରେ କେତେକ ପରିବର୍ତ୍ତନ ଆସିଛି। ଆମର ଆଗରୁ କୁହାହଉଥିଲା ବେଶୀ ଭାଗ ଆମେ ହାତ ସାନିଟାଇଜ କରୁଥିଲୁ ଇତ୍ୟାଦି କରୁଥିଲୁ, କାରଣ କଣ୍ଟାକ୍ଟ ସର୍ଫେସ କଣ୍ଟାକ୍ଟରୁ ଅଧିକ ହଉଥିଲା। କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳରେ ରହୁଛି। ବର୍ତ୍ତମାନ ଯୋଉଟା 6 ଫୁଟ କୁହାହଉଥିଲା, ବର୍ତ୍ତମାନ ଏହାର ସଂକ୍ରମଣୀୟତା ଅନେକ ବଢି ଯାଇଛି, ଅନେକ ଦୂରକୁ ଚାଲି ଯାଉଛି, କାରଣ ବାୟୁମଣ୍ଡଳରେ ଇଏ ରହୁଛି।
ତେଣୁ ଯୋଉ ମୌଳିକ ପ୍ରଶ୍ନଟି ରହିଛି ସଂଖ୍ୟା କେମିତି କମିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଚୁମ୍ବକରେ ଯଦି ଆପଣ କହିବେ କ'ଣ ହେଇପାରେ?
ସଂଖ୍ୟା ବର୍ତ୍ତମାନ ପାଇଁ ଆପଣ ସବୁତକ ଯୋଉମାନେ ଏସିମ୍ପଟୋମାଟିକ ବା ଅଳ୍ପ ଲକ୍ଷଣଯୁକ୍ତ ଅଛନ୍ତି, ଫିଭର ସର୍ଭେ କରି ସେମାନଙ୍କୁ ଚିହ୍ନଟ କରାଇବେ, କରିଲେ ସଂଖ୍ୟା ଟିକେ ବଢିବ ନିଶ୍ଚୟ। କିନ୍ତୁ ତା ଫଳରେ ଆମେ ଯଦି ତାଙ୍କୁ ଆଇସୋଲେଟ କରିଦବା, ତାହେଲେ ସମସ୍ତ କେସକୁ ଯଦି ଆମେ ଆଇସୋଲେଟ କରିଦବା, ତାହେଲେ ଧୀରେ ଧୀରେ ସଂଖ୍ୟା କମିବ। ଏବଂ ମୁଁ ଆଶାବାଦୀ, ଯଦି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଏ ଏବଂ ସଠିକ ଭାବରେ ସୁଚାରୁ ରୂପରେ କରାଯାଏ, ତାହେଲେ ଏଇ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଯଦି ଆଜିଠୁ ଏଇଟା ଆରମ୍ଭ କରାଯାଏ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବରେ, ମୁଁ ଏକୁ ରିପିଟ କରୁଛି, ନିଶ୍ଚିତ ଭାବରେ ସଂଖ୍ୟା କମିବ। କିନ୍ତୁ ଏଇ ଯୋଉ ଆକ୍ଟିଭିଟି
ଆଇସୋଲେସନ କଥାଟି ଆପଣ କହିଲେ, ଅର୍ଥାତ୍ ପୃଥକୀକରଣଟିକୁ ଠିକ ଭାବରେ କରିବାର ଆବଶ୍ୟକତା ରହିଛି। ପୃଥକୀକରଣ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେ କାହା ସାଙ୍ଗେ ମିଶିବେ ନାହିଁ, କାହାକୁ ସଂକ୍ରମିତ କରିବାର ସମ୍ଭାବନା ହିଁ ସୃଷ୍ଟି ହେବ ନାହିଁ, ସେ ପ୍ରକାର ପଦକ୍ଷେପର ମାନେ କଡ଼ା ପଦକ୍ଷେପର ନିହାତି ଆବଶ୍ୟକତା ରହିଛି। ତେଣୁ ତାରି ଭିତରେ ସାମଗ୍ରିକ ଢଙ୍ଗରେ ଯେତେବେଳେ ଆମେ ଦେଖୁଛେ ଯେ ସ୍ଥାନୀୟ ସଂକ୍ରମଣ ବି ବଢ଼ୁଛି, ଅର୍ଥାତ୍ ଲକଡାଉନ ସତ୍ତ୍ୱେ ସ୍ଥାନୀୟ ସଂକ୍ରମଣ ଯେହେତୁ ବଢ଼ୁଛି, ତେଣୁ ସିଏ ବି ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ଯେ ପ୍ରକୃତ ଯେଉଁ ଆଇସୋଲେସନ କଥାଟି କୁହାଯାଉଛି, ପୃଥକୀକରଣ କଥାଟି କୁହାଯାଉଛି, ଠିକ୍ ଭାବରେ ସମସ୍ତେ ମାନୁଛନ୍ତି ନା ନାହିଁ, ଆଉ ଯଦି ମାନୁନାହାନ୍ତି ତାହେଲେ ଏନଫୋର୍ସ ଠିକ୍ ଭାବରେ କରାଯାଇପାରୁଛି ନା ନାହିଁ, ଇଏ ହେଉଛି ସମୟର ପ୍ରଶ୍ନ ଏବଂ ସେଇ ଆଧାରରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଏ ସଂଖ୍ୟା ଏଭଳି ବଢ଼ି ବଢ଼ି ଚାଲିବ, ଯଥେଷ୍ଟ ବିସ୍ଫୋରକ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବାରୁ, ଡକ୍ଟର ରବି ନାରାୟଣ ରଥ ଆଲୋଚନା ରହିଥିବାରୁ।